ମାଛ ଭାଗ ବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବଚସା। ସାନ ଭାଇର ବଟକରା ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ। ଏହି ହତ୍ୟାକାଣ୍ଡକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବଡ଼ବାଗ୍ରି ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ବିରଙ୍ଗା ମୁଦୁଲି। ତେବେ ଏହି ଘଟଣା ଘଟାଇଥିବା ସାନ ଭାଇ ଧନେଶ୍ୱର ମୁଦୁଲି ଏବେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏନେଇ ପରିବାର ଲୋକେ ଘଟଣା ସମ୍ପର୍କରେ ଦଶମନ୍ତପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି।
ଏଟା ଧନେଶ୍ୱର କହୁଥିଲି, ମାରିଦେଲା ଆଜ୍ଞା।
କ'ଣ ପାଇଁ?
ମାଛ ତାର ବନ୍ଧରୁ ମାଛ ମାରିକରି ଆଣୁଥିଲେ, ହେଲେ ତୁମେ ବିକି ଖାଉଛ ବୋଲିକରି ମାରିଦେଲା। ସେ ବଟକରା ଧରିକରି ଆସୁଥିଲା।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।